ଏତେ ସବୁ ଘଟଣା ଘଟିଲା ପରେ ସେ ଗୋଟେ ଡ୍ରାଇଭର ଉପରେ ଦୋଷ ଦେଇ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ନିହାତି ନିନ୍ଦନୀୟ। ଭାରତ ବର୍ଷରେ ଯେତେ ଷ୍ଟାଡିୟମ ଅଛି, କେଉଁଠି କେଉଁଠି ଟେକ୍ନିକାଲ ପ୍ରୋବ୍ଲେମ୍ ହେଉନି। ଯେତେବେଳେ ବାରବାଟୀରେ ହେଉଛି, ସେତେବେଳେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି।
ଭାଇ, ବାରବାଟୀ କାଲି ଦେଖିବା ଯେ ପାଖାପାଖି 30 ମିନିଟ୍ ଲାଇଟ୍ କଟିଲା, ଯେ କି ଆମର ଗୋଟେ 5 ବର୍ଷ ପରେ ଓଡ଼ିଶା ମାଟିରେ ଖେଳ ହେଉଥିଲା ଗୋଟେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଦେଖିବେ ନିହାତି ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଯେଉଁଭଳି ଭାବରେ ଓଡ଼ିଶାକୁ ବିଶ୍ୱ ଦରବାରରେ ଏମାନେ ଲଜ୍ଜିତ କରୁଛନ୍ତି। ମୁଁ କାଲି ଇଂଲିଶ ମାଗାଜିନ୍ ଗୁଡ଼ାକ ଦେଖୁଥିଲି, ତାଙ୍କର ପେଜ୍ ଦେଖୁଥିଲି, ଯେଉଁମାନେ ସ୍ପୋର୍ଟସ୍ ପେଜ୍ ଅଛି, ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ପେଜ୍ ଗୁଡ଼ାକ ଅଛି, ତାକୁ ମଧ୍ୟ ଦେଖୁଥିଲି। ସେଥିରେ ଓଡ଼ିଶାକୁ ବହୁତ ବହୁ ମାତ୍ରାରେ ଟ୍ରୋଲ୍ କରାଯାଇଛି ଏବଂ ଏହା ପଛରେ ଯେଉଁ ଓସିଏ ଏବଂ କ୍ରୀଡ଼ା ବିଭାଗ, ଏମାନଙ୍କର ଯେଉଁଭଳି ଭାବରେ ଦାୟିତ୍ୱହୀନତା ଏବଂ ଆପଣ ଦେଖିବେ ଖାମଖିଆଲି ପଣ ପାଇଁ ଆଜି ଏ ଘଟଣା ଘଟିଛି। ଗୋଟିଏ 2 ମିନିଟ୍ ଲାଇଟ୍ ଯିବା ଗୋଟେ ଅଲଗା କଥା, ଟେକ୍ନିକାଲ ପ୍ରୋବ୍ଲେମ୍ ହେଲା ଆପଣ କହିପାରିବେ। ଟେକ୍ନିକାଲ ପ୍ରୋବ୍ଲେମ୍ ହେବା କଥା ନୁହେଁ। ଭାରତ ବର୍ଷରେ ଯେତେ ଷ୍ଟାଡିୟମ୍ ଅଛି, କେଉଁଠି କେଉଁଠି ଟେକ୍ନିକାଲ ପ୍ରୋବ୍ଲେମ୍ ହେଉନି। ଯେତେବେଳେ ବାରବାଟୀରେ ହେଉଛି, ସେତେବେଳେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି। କଳିଙ୍ଗ ଷ୍ଟାଡିୟମରେ ଆପଣଙ୍କର ହକି ଖେଳ ବେଳେ ଲାଇନ୍ ପଳେଇ ଯାଇଥିଲା। ବାରବାଟୀରେ ଇଣ୍ଟରନ୍ୟାସନାଲ୍ ଖେଳ ଚାଲିଛି, ସେଠି ଲାଇନ୍ ପଳେଇଗଲା। ଆପଣ ଦେଖିବେ, ଲାଇନ୍ ଯିବାଟା କଥା ନୁହେଁ, ଲାଇନ୍ ଗଲା ପରେ ବି ଅଧଘଣ୍ଟା ପର୍ଯ୍ୟନ୍ତ ଲାଇନ୍ ଆସୁନି। ତା ମାନେ ଏମାନେ କରୁଛନ୍ତି କ'ଣ? ତା ଭିତରେ ଆପଣ ଦେଖିବେ କି 2000 ଖଣ୍ଡେ ଲୋକ ସେଠି I card ପକାଇ ବୁଲୁଛନ୍ତି। ଏମାନେ ସବୁ କମିଟି ମେମ୍ବର କିଏ ଭଲ୍ୟୁଣ୍ଟର, ସେମାନେ କ'ଣ କରୁଛନ୍ତି? ଆପଣ ଦେଖିବେ, ଯେତେ ପାସ୍ ବିଭ୍ରାଟରୁ ଆରମ୍ଭ କରି ଯେତେ ତମାମ ବିଭ୍ରାଟ ହେଇଛି ବାରବାଟୀରେ, ଏହା ସିଧାସଳଖ ସୂଚଉଛି କି ଏମାନେ ଖେଳ ଆସିବା ପାଇଁ ଅପେକ୍ଷା କରିଥାନ୍ତି, କେମିତି ଖେଳ ଆସିଲେ ଆମେ କିଛି ପଇସା କମେଇବୁ, ମୁନାଫା କମେଇବୁ, ଦୁର୍ନୀତି କରିବୁ। ସେ ଟିକେଟ୍ କେଳେଙ୍କାରୀ କୁହନ୍ତୁ ବା ବିଭିନ୍ନ ପାସ୍ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ନେବା କଥା କୁହନ୍ତୁ, ଏମାନଙ୍କର ଗୋଟେ ଚିରାଚରିତ ଢଙ୍ଗ ଆଉ ଏମାନଙ୍କର ପୁରୁଣା ଅଭ୍ୟାସ ଓଡ଼ିଶାକୁ ଲଜ୍ଜିତ କରିବା ଏବଂ ସବଷ୍ଟାଣ୍ଡାର୍ଡ଼ ମାନେ ବିହେଭିଅର ଦେଖେଇବା। ଆପଣ ଦେଖିବେ କି ଯେଉଁଭଳି ଭାବରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ଏତେ ଅବ୍ୟବସ୍ଥା ହେବା କଥା ନୁହେଁ। ତାହା ପୁଣି କ'ଣ କହୁଛନ୍ତି ନା, ଓସିଏ ସମ୍ପାଦକ କହୁଛନ୍ତି କି ଗୋଟେ ଡ୍ରାଇଭରଟା ନଥିଲା ବୋଲି ଏତେ କାଣ୍ଡ ହେଇଗଲା। ମାନେ ଏତେ ସବୁ ଘଟଣା ଘଟିଲା ପରେ ସେ ଗୋଟେ ଡ୍ରାଇଭର ଉପରେ ଦୋଷ ଦେଇ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ନିହାତି ନିନ୍ଦନୀୟ। ଏବଂ ତାଙ୍କ ସାଙ୍ଗରେ ଯେଉଁ କ୍ରୀଡ଼ା ମନ୍ତ୍ରୀ ସୁରଜ ବାବୁ, ସୁରଜ ଏବଂ ଏ ଯେଉଁ ସଞ୍ଜୟ ବାବୁ, ସୁରଜ ସଞ୍ଜୟ ଯୋଡ଼ି ଇଏ ସମ୍ପୂର୍ଣ୍ଣ ରୂପେ ଏ ଯେଉଁ ବାରବାଟୀ ସିଷ୍ଟମଟାକୁ ହିଁ ଧ୍ୱଂସ କରିଦେବେ। ଏମାନେ ବାରବାଟୀ ପାଇଁ କାଳ। ଏମାନଙ୍କୁ ନିବୃତ୍ତ ରଖିବା କଥା ଏ ଜାଗାରୁ ସବୁ।
ସୁରଜ ଯେ ସୂର୍ଯ୍ୟବଂଶୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେ କହୁଛନ୍ତି ଏଇଟା ଯାନ୍ତ୍ରିକ ତ୍ରୁଟି।
ଦେଖନ୍ତୁ, ତାଙ୍କର ତ ସେଇଟା ଅଭ୍ୟାସ, କେଉଁଠି ଡ୍ରାଇଭରର ଦୋଷ, କେଉଁଠି ଯାନ୍ତ୍ରିକ ତ୍ରୁଟି। ଏବଂ ଯାନ୍ତ୍ରିକ ତ୍ରୁଟି ରହିବନି ବୋଲି କଥା ନାହିଁ, ଯାନ୍ତ୍ରିକ ତ୍ରୁଟି ରହିବ, କିନ୍ତୁ ତାର ସମାଧାନଟା କେତେ ସମୟ ଭିତରେ ହେବ ସେଇଟା ମଧ୍ୟ ଦେଖିବା କଥା। ସୁରଜ ଭାଇ ଇଞ୍ଜିନିୟରିଂ କରିଛନ୍ତି, ପାଠଶାଠ ପଢ଼ିଛନ୍ତି। ଏମିତି ସବଷ୍ଟାଣ୍ଡାର୍ଡ଼ ମନ୍ତବ୍ୟ ଦେବାଟା ତାଙ୍କଠୁ ଆମେ ଆଶା କରୁନୁ। ଏବଂ ଆପଣ ଦେଖିବେ, ଯେଉଁଭଳି ଭାବରେ ଟିକେଟ୍ ବିଭ୍ରାଟ ହେଲା ବାରବାଟୀରେ, ଆଜି ନୁହେଁ, ଆପଣ ଦେଖିବେ ପୂର୍ବରୁ ଯେତେବେଳେ ମ୍ୟାଚ୍ ହେଲା ସେତେବେଳେ ବୋତଲ ଫୋପଡ଼ା ହେଇଥିଲା। ଆପଣଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାରେ ଢିଲା ଏବଂ ଯେଉଁମାନେ ପରିଚାଳନା ଦାୟିତ୍ୱ ନେଉଛନ୍ତି, ମୁଁ ତ ଭାବୁଛି ବୋଧେ ବିସିସିଆଇ ମ୍ୟାଚ୍ ଦେବା ପୂର୍ବରୁ ଏଥର ବୋଧେ 50 ଥର କି 100 ଥର ଭାବିବ ବାରବାଟୀକୁ ମ୍ୟାଚ୍ ଆଉ ଦିଆଯିବ କି ନାହିଁ। ଏବଂ ଯଦି ବାରବାଟୀକୁ ମ୍ୟାଚ୍ ନ ଆସେ, ତାହେଲେ ସେଥିପାଇଁ ଏ ସୁରଜ ସଞ୍ଜୟ ଯୋଡ଼ି ଦାୟୀ, ଆଉ କିଏ?
ଆଉ ଗୋଟେ କଥା କହିବା ଯେ ଯେଉଁ ବାରବାଟୀ ଷ୍ଟାଡିୟମ ଅଛି, 45,000 ସିଟ୍ ଅଛି, ତା କ୍ଷମତା ଅଛି, କିନ୍ତୁ 11,000 ଟିକେଟ୍ ବିକ୍ରି ହେଲା ଆଉ ବାକି ସବୁ ଶୁଣାଯାଉଛି ପାସ୍ ମିଳିଲା। ଆକ୍ଚୁଆଲି ଏଥିପାଇଁ ପାସ୍?
ଦେଖନ୍ତୁ, କାହାକୁ କେତେ ପାସ୍ ଏମାନେ ଦେଲେ ତାର ତଥ୍ୟ ୟାଙ୍କୁ ପଚାରିଲେ ମଧ୍ୟ ଏମାନେ ଦେଇପାରିବେ ନାହିଁ। ଆମେ କିନ୍ତୁ ବାହାରେ ଦେଖିଲୁ କି ଓଡ଼ିଶାର 4.5 କୋଟି ଓଡ଼ିଆ ମଧ୍ୟ ଦେଖିଲେ କି 1200 ଟଙ୍କା ଟିକେଟଟା ବାହାରେ 8000 ଟଙ୍କାରେ ବିକ୍ରି ହେଉଛି। ଆଉ ଯେଉଁଟା not for cell ଯେଉଁ ପାସ୍ ଗୁଡ଼ାକ, ସେଗୁଡ଼ା ମଧ୍ୟ 10,000 12,000 ଟଙ୍କା ଲେଖାରେ ବିକ୍ରି ହେଉଛି ଏବଂ 20,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପାସ୍ ବିକ୍ରି ହେଇଛି। କ୍ଲବ୍ ହାଉସ୍ ଗୁଡ଼ାକ 20,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଇଛି। ତାହେଲେ ଏମାନେ ଗୋଟେ ଜାଣି ଶୁଣିକି ତାଙ୍କ ନିଜ ଲୋକଙ୍କୁ ବାହାରକୁ ପଠେଇକି ବ୍ଲାକ୍ କରାଉଛନ୍ତି, କଳାବଜାରୀ କରାଉଛନ୍ତି। ଯେହେତୁ 5 ବର୍ଷ ପରେ ଖେଳ ଆସିଛି, ଓଡ଼ିଆ ଲୋକମାନେ, ଖେଳ ପ୍ରେମୀମାନେ, ସେମାନେ ବାଧ୍ୟ ହେବେ ଏବଂ ବାଧ୍ୟ ହେଇଛନ୍ତି ମଧ୍ୟ। ତା ଦେହରେ ମୁଁ ଭାବୁଛି ତ ଷ୍ଟାଡ଼ିୟମରେ କାଲି ଯେତିକି ଲୋକ ଥିଲେ, 70% ଲୋକ ବ୍ଲାକ୍ରେ ଟିକେଟ୍ କିଣିକି ଯାଇଛନ୍ତି। ପାସ୍ ମାନେ କାହାକୁ ଦେଇଛନ୍ତି, ଆମ ପାଖକୁ ତ ପାସ୍ ଆସିନି। ଧନ୍ୟବାଦ।
ଭାଇ, ଆଉ ଗୋଟିଏ କଥା ଯେ କ୍ରୀଡ଼ା ପ୍ରେମୀ ଯେଉଁମାନେ ଖେଳ ଦେଖିବା ପାଇଁ ଇଣ୍ଟରେଷ୍ଟ ଥିଲେ, ସେମାନେ ଟିକେଟ୍ ନ ପାଇକି ଶେଷରେ ନିରାଶ ହେଇକି ଷ୍ଟାଡିୟମ ବାହାରେ ଯେଉଁ ଲାଗିଥିଲା, ଟିଭି ଲାଗିଥିଲା ବା ଏଲସିଡି ଲାଗିଥିଲା, ସେଠି ଦେଖିଲେ।
କ'ଣ କରିବେ ଆଉ, ଯେତେବେଳେ ଯାଇଛନ୍ତି ଖେଳ ଦେଖିବା ପାଇଁ ଏବଂ ସେ ଆଶାରେ ମଧ୍ୟ ଯାଇଛନ୍ତି କି କାଳେ ବ୍ଲାକ୍ରେ ପାସ୍ ମିଳିଯିବ, ସେ ଆଶାରେ ମଧ୍ୟ ଯାଇଛନ୍ତି। କିନ୍ତୁ ପୋଲିସ ଯେମିତି ମିଛରେ ଖାଲି ଆଇୱାସ୍ କରିବା ପାଇଁ ଜଣେ ଦୁଇ ଜଣଙ୍କୁ ତିନି ଜଣଙ୍କୁ ଗିରଫ କଲା। କ'ଣ ତିନି ଜଣ ଲୋକ ହିଁ କି ପାଞ୍ଚ ଜଣ ଲୋକ ହିଁ ଏଣ୍ଟାୟାର ବାରବାଟୀରେ 20,000 ପାସ୍କୁ ବ୍ଲାକ୍ କରିଦେଲେ? ଏହା ସମ୍ଭବ ନୁହେଁ।
ଏସବୁ ମାନେ ଷଡ଼ଯନ୍ତ୍ର, ଦୁର୍ନୀତି ଏବଂ ଷଡ଼ଯନ୍ତ୍ରର ବିରାଟ ଗନ୍ଧ ସେଥିରୁ ଆସୁଛି। ଧନ୍ୟବାଦ।